ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେବ ଅସ୍ତ୍ରୋପଚାର। ଆଶୁ ଆରୋଗ୍ୟ କାମନା କରି 108 ଦୀପଦାନ କଲେ କଳାହାଣ୍ଡି ବିଜେଡି। ସର୍ଜିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ମୁମ୍ବାଇ ଯାଇ ନବୀନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆସନ୍ତାକାଲି ସକାଳେ ତାଙ୍କ ଅସ୍ତ୍ରୋପଚାର ହେବ ବୋଲି ଜଣାପଡ଼ିଛି। ସେପଟେ ନବୀନଙ୍କ ଅସୁସ୍ଥତାକୁ ନେଇ ସାରା ରାଜ୍ୟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟିଛି। ଗତକାଲି ନବୀନ ଭୁବନେଶ୍ୱର ଛାଡ଼ିବା ସମୟରେ ବହୁ ସଂଖ୍ୟାରେ ମହିଳା ଓ ବିଜେଡି ନେତା କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସାରା ରାଜ୍ୟରେ ନବୀନଙ୍କ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ବିଜେଡିର ବରିଷ୍ଠ ନେତା ଶାରଦା ପ୍ରସନ୍ନ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଓ ପୁରୁଷ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପଦାନ କରିଛନ୍ତି। ଏହା ସହ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଶୀଘ୍ର ନବୀନ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଆସି ଲୋକଙ୍କ ସେବା ଜାରି ରଖନ୍ତୁ ବୋଲି ସେମାନେ କାମନା କରିଛନ୍ତି। ଏହି ଦୀପଦାନ ଅବସରରେ ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ଜିଲ୍ଲା ସଭାପତି ଲଳିତା ନାୟକ, ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ଅବିନାଶ ଠାକୁର, ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି, ସାମନ୍ତ ଖମାରୀ ପ୍ରମୁଖ ଦୀପଦାନ କରିଥିବା ସମୟରେ ଉପସ୍ଥିତ ରହି ଆଶୁ ଆରୋଗ୍ୟ କାମନା କରିଥିଲେ।
କାଣା କହିବେ, ଆଜି ମା ମାଣିକେଶ୍ୱରୀ ପାଖରେ ଆଜି ଦୀପ ପ୍ରଜ୍ୱଳନ କରିକିନା କାଣା କହିବେ?
କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ଏବଂ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମୂହ ଦୀପ ପ୍ରଜ୍ୱଳନ କରି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ନେତା ଖୁବ୍ ଶୀଘ୍ର ଆରୋଗ୍ୟ କାମନା କରି ଓଡ଼ିଶାର ସେବାରେ ପୁନର୍ଜୀବିତ ହୁଅନ୍ତୁ।
କାଣା କହିବେ, ଆଜି ମା ମାଣିକେଶ୍ୱରୀ
କରିକିନା କାଣା କାମନା?
ଆଜି କଳାହାଣ୍ଡି ବିଜୁ ଜନତା ଦଳ ତରଫ, ଛାତ୍ର ମହିଳା ଜନତା ଦଳ ତରଫରୁ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ 108 ଦୀପ ପ୍ରଜ୍ୱଳନ କରାଯାଇଅଛି। ତାହାର କାରଣ ହେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ସମସ୍ତଙ୍କର ହୃଦୟର ସମ୍ରାଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦେହ ଟିକେ କିଛି ମାତ୍ରାରେ ଅସୁସ୍ଥ ଥିବାରୁ ତାଙ୍କୁ ମୁମ୍ବାଇ ସ୍ଥିତକୁ ସ୍ଥାନାନ୍ତରିତ କରାଯାଇଛି। କାଲି ତାଙ୍କର ଅପରେସନ୍ ଅଛି। ତେଣୁ ଆମେ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଅଛୁ, ତାଙ୍କୁ ଶୀଘ୍ର ତାଙ୍କର ଆଶୁ ଆରୋଗ୍ୟ ଠିକ୍ ହେଇକରି ସେ ପୁନର୍ବାର ଓଡ଼ିଶାକୁ ଫେରନ୍ତୁ ଏବଂ ଲୋକଙ୍କ ସେବାରେ ତାଙ୍କର ସେବା ଜାରି ରଖନ୍ତୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।